ଚଳାଚଳ। କରୋନା କଟକଣା କୋହଳ ହୋଇଥିବାରୁ ବସ୍ ଚଳାଚଳରେ ଆଉ ଅସୁବିଧା ନାହିଁ। ତେଣୁ ରାଜ୍ୟରେ ଉଭୟ ଘରୋଇ ବସ୍ ଏବଂ ସରକାରୀ ବସ୍ ଚଳାଚଳ ସ୍ବାଭାବିକ ହେବା ଆଶା କରାଯାଉଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ହେଲେ ବସ୍ ଚଳାଚଳ ହେଲେ କୋଭିଡ ନିୟମ ମାନିବାକୁ କୁହାଯାଇଛି। ଉଭୟ ଯାତ୍ରୀ ଏବଂ ବସ୍ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କ୍ଷମତାଠାରୁ ଅଧିକ ଯାତ୍ରୀ ନେଇ ପାରିବେନି ବସ୍। ପୂର୍ବରୁ ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିଲେ ବି ପାସେଞ୍ଜର ନ ହେବାରୁ ବହୁତ କମ୍ ବସ୍ ଚଳାଚଳ କରୁଥିଲା। ଏବେ ପ୍ରାୟ କଟକଣା କୋହଳ ହୋଇଥିବାରୁ ଆଗକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ବାଭାବିକ ହେବ ବୋଲି ଆଶା କରାଯାଉଛି। ବସ୍ ମାଲିକ ସଂଘର ଦାବି ମୁତାବକ ଏବଂ ସ୍ଥିତିକୁ ଦେଖି ଟାକ୍ସ ଛାଡ଼ ସହ ଅନ୍ୟାନ୍ୟ ଦାବି ପୂରଣ କରାଯାଇଛି। ଏବେ କଟକଣା କୋହଳ ହୋଇଥିବାରୁ ମାଲିକମାନେ ବସ୍ ଚଳାଚଳ କଲେ ଲୋକେ ଯାତାୟାତ ଆରମ୍ଭ କରିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଏବେ ଯେହେତୁ ଏଗୁଡ଼ା ସବୁ ଉଠିଗଲା କଟକଣା, ମୋର ବିଶ୍ୱାସ ଲୋକ ବାହାରିବେ, ପାସେଞ୍ଜର ମଧ୍ୟ ବାହାରିବେ ଏବଂ ବସ୍ ଲୋକ ଯେତେବେଳେ ଯିବା ଆସିବା ଆରମ୍ଭ କରିବେ, ବସ୍ ଗୁଡ଼ାକ ମଧ୍ୟ ଯିବା ଆସିବା ହେବ। ସାନିଟାଇଜେସନ୍ ହେବ, ମାସ୍କ ବ୍ୟବହାର କରିବେ ଏବଂ ଯେତିକି କେପାସିଟି ଗାଡ଼ିରେ ଅଛି ସେତିକି ମାତ୍ର ଯିବେ। କିନ୍ତୁ ସେ କେପାସିଟିରୁ ବହୁତ କମ୍ ଲୋକ ଯିବା ଆସିବା ସବୁ ହେଉଛନ୍ତି। ସେଇଟା କ'ଣ କୋଭିଡ଼ ନିୟମ ମାନିକିରି ତ ଗାଡ଼ି ଚଳପ୍ରଚଳ କରିବା ପାଇଁ ଆଗରୁ ମଧ୍ୟ ଡିସାଇଡ଼୍ ହେଇଥିଲା, ଏବେ ମଧ୍ୟ ସେ କଥା ହିଁ ଅଛି। ସେ ଅନୁସାରେ ସେ କୋଭିଡ଼ ନିୟମକୁ ମାନିକିରି ହିଁ ଗାଡ଼ି ଚଳାଚଳ, ଲୋକ ଯିବା ଆସିବା କେପାସିଟି ସେ।